ଆଜିର ବିଜ୍ଞାନ ପରୀକ୍ଷା ହେଲା, ଆମେ ସାନ୍ଦ୍ରତା ବିଷୟରେ ଜାଣିବା। ସାନ୍ଦ୍ରତା ବା ଘନତ୍ୱ, ଯାହାକୁ ଇଂରାଜୀରେ କହନ୍ତି ଡେନ୍ସିଟି। ଜଳର ଡେନ୍ସିଟି ବିଷୟରେ ଆମେ ଆଜି ଦେଖିବା, ଜଳର ସାନ୍ଦ୍ରତା। ଠିକ ଅଛି। ବର୍ତ୍ତମାନ ୟା ପାଇଁ ଆମେ ଏଇ ପରୀକ୍ଷା ପାଇଁ ଆମେ ଦୁଇଟା କାଚ ଗ୍ଲାସ୍ ନେଇଛୁ। ଦୁଇଟା କାଚ ଗ୍ଲାସ୍ରେ ଆମେ ପାଣି ରଖିଛୁ। ତା ପାଇଁ ଆଉ ଆବଶ୍ୟକ ହେବ ଗୋଟେ ନୀଲ ବା ଉଜାଲା, ଆଉ କିଛି ଲୁଣ ଦରକାର ଅଛି। ଠିକ ଅଛି। ବର୍ତ୍ତମାନ ଅଙ୍କିତା, ଗୋଟେ ଗ୍ଲାସ୍ ପାଣିରେ ଲୁଣ ପକା, 3 ଚାମଚ ଖଣ୍ଡେ ଲୁଣ ପକା। ବାସ୍, ସେତିକି ଥାଉ, ଗୋଳେଇ ଦେ ତାକୁ ଭଲକିନା। ବର୍ତ୍ତମାନ ନୀଲ ପ୍ରଥମେ ଏ ସାଦା ପାଣିରେ ପକା, ତାପରେ ଲୁଣ ପାଣିରେ ପକେଇବୁ। ବାସ୍ ବାସ୍ ବାସ୍, ଲୁଣ ପାଣି ପକା, ଥାଉ, ବାସ୍। କ'ଣ ହଉଛି ପିଲା ଲକ୍ଷ୍ୟ କରୁଛ? ସାଦା ପାଣିରେ ନୀଲଟା ତଳକୁ ତଳକୁ ଯାଉଛି ନାଇଁ କି? ଆଉ ଲୁଣ ପାଣିରେ ନୀଲଟା ଉପରେ ରହୁଛି, ତଳକୁ ଯାଉ ନାହିଁ। ଏମିତି କାହିଁକି ହେଲା କହିପାରିବ? କେଉଁ ପାଣିର ସାନ୍ଦ୍ରତା ଅଧିକ ଅଛି କହିଲ? ଲୁଣ ପାଣିର, ନାଇଁ କି? ଲୁଣ ପାଣିର ସାନ୍ଦ୍ରତା ଅଧିକା ଥିବାରୁ ନୀଲ ଉପରେ ରହିଲା, ନୀଲର ସାନ୍ଦ୍ରତା କମ୍ ଅଛି, ସେଥିପାଇଁ ନୀଲଟା ଉପରେ ରହିବ, ଉପରେ ରହିଲା। କିନ୍ତୁ ଆମ ସାଧା ପାଣିରେ ନୀଲ ତଳକୁ ଯିବାର କାରଣ ହେଲା ଏଠି ସାଧା ପାଣିର ସାନ୍ଦ୍ରତା କମ୍ ଅଛି, କମ୍ ଅଛି। ଠିକ ଅଛି। ତାହେଲେ ଆଜିର ପରୀକ୍ଷା ଭଲ ଭାବରେ ତମକୁ ବୁଝିହେଲା।